ଦୀର୍ଘ ବର୍ଷ ପରେ ମିଳିବ ସମ୍ମାନ। ଖୁବଶୀଘ୍ର ବିଶ୍ୱ ଜାଣିବ ଲିବିୟାଙ୍କ ତ୍ୟାଗର କଥା। ବିଦେଶୀଙ୍କୁ ନ ଡରି ରାଜ୍ୟ ସ୍ୱାଧୀନ ପାଇଁ ଉଠାଇଥିଲେ ସ୍ୱର। ଏବେ ମିଳିବ ପଦ୍ମଶ୍ରୀ ଉପାଧି। 100 ବର୍ଷୀୟା ବୃଦ୍ଧାଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ଚଳିତ ସାଧାରଣତନ୍ତ୍ର ଦିବସରେ 139 ଜଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ ବୋଲି ଘୋଷଣା ହୋଇଛି। ଏଥିମଧ୍ୟରୁ 7 ଜଣଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚତମ ସମ୍ମାନ ପଦ୍ମ ବିଭୂଷଣ ମିଳିବାକୁ ଥିବା ବେଳେ 19 ଜଣଙ୍କୁ ପଦ୍ମଭୂଷଣ ଓ 113 ଜଣଙ୍କୁ ପଦ୍ମଶ୍ରୀ ଉପାଧି ଦିଆଯିବ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ସୂଚନା ମିଳିସାରିଛି। ଏଥିମଧ୍ୟରେ 23 ଜଣ ମହିଳା ଥିବା ବେଳେ 10 ଜଣ ବିଦେଶୀ ମଧ୍ୟ ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଏହାଛଡ଼ା 13 ଜଣଙ୍କୁ ମରଣୋତ୍ତର ଏହି ଉପାଧି ପ୍ରଦାନ କରାଯିବ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ମହିଳାଙ୍କ ମଧ୍ୟରେ ଜଣେ 100 ବର୍ଷୀୟ ବୃଦ୍ଧାଙ୍କ ନାଁ ମଧ୍ୟ ସାମିଲ ରହିଛି। ଦୀର୍ଘ ବର୍ଷ ପରେ ତାଙ୍କ ଅବଦାନକୁ ଦେଶରେ ସମ୍ମାନ ଦିଆଯିବ। ଗୋଆ ରାଜ୍ୟ ସ୍ୱାଧୀନ ପାଇଁ ଚାଲିଥିବା ଆନ୍ଦୋଳନରେ ଲିବିୟା ଜଣେ ଅଗ୍ରଣୀ ଯୋଦ୍ଧା ଭାବେ ଆଗକୁ ବାହାରିଥିଲେ। ବ୍ରିଟିଶରଙ୍କ ଭଳି ଗୋଆକୁ ପର୍ତ୍ତୁଗାଲମାନେ ନିଜ ଅଧୀନରେ ରଖିଥିଲେ। ଏପରିକି ଲୋକମାନେ ଯେକୌଣସି ସ୍ଥାନରେ ଏକଜୁଟ ହେବାକୁ ମଧ୍ୟ ଭୟ କରୁଥିଲେ। ଗୋଆ ସ୍ୱତନ୍ତ୍ର ଆନ୍ଦୋଳନରେ ସେ ଲୋକମାନଙ୍କୁ ଏକଜୁଟ କରି ପର୍ତ୍ତୁଗାଲ ସରକାରଙ୍କ ବିରୋଧରେ ଲଢ଼ିବା ପାଇଁ ଉତ୍ସାହିତ କରିଥିଲେ। ତେବେ ଏହି ସମୟରେ ଆଞ୍ଚଳିକ ଭାଷାରେ ରେଡିଓ ତଥା ଖବର ପ୍ରସାରଣକୁ ମଧ୍ୟ ବନ୍ଦ କରାଯାଇଥିଲା। ଏଣୁ ଲିବିୟା ପର୍ତ୍ତୁଗାଲ ସରକାରଙ୍କଠାରୁ ଲୁଚାଇ ମାଟି ତଳେ ଏକ ରେଡିଓ ଷ୍ଟେସନ ଖୋଲିଥିଲେ। ଏହାକୁ ଭଏସ ଅଫ୍ ଫ୍ରିଡମ୍ ନାମରେ ନାମିତ କରାଯାଇଥିଲା। ଲୋକଙ୍କୁ ସ୍ୱାଧୀନତା ପାଇଁ ଆନ୍ଦୋଳନ କରିବା ଦିଗରେ ପ୍ରବର୍ତ୍ତାଇବା ହେଉ ବା ଲୋକଙ୍କ ଭିତରେ ଦେଶ ପ୍ରେମ ଭାବ ଆଣିବାରେ ସେ ଅନେକ ପ୍ରୟାସ କରିଥିଲେ ବୋଲି କୁହାଯାଏ। ଏହି ମହିୟସୀ ଯୋଦ୍ଧାଙ୍କୁ ଏବେ 100 ବର୍ଷ ହୋଇସାରିଛି। ଆଉ ତାଙ୍କର ବୀରତ୍ୱ ପାଇଁ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।